ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ଦର୍ଶକ ବନ୍ଧୁ, କର୍ମ ଘେନି ଫଳ, ଏଇଠି ସ୍ୱର୍ଗ, ଏଇଠି ନର୍କ। ମାଟି, ପାଣି, ପବନ, ଆକାଶ, ଆଲୁଅ ସିନା କଥା କହିପାରନ୍ତିନି, ହେଲେ ଜୀବନ ଅଛି। ସିଏ ଆଉ କେତେ ବା କଷ୍ଟ ସହିବେ? ତାଙ୍କ ଲୁହ, ତାଙ୍କ ଅଭିଶାପ ଆଜି ମଣିଷ ସମାଜ ଭୋଗୁଛି। କରୋନାର ପ୍ରକୋପରେ ଆମେ ଥରହର। ଆଜିର ରଫ୍ ଖାତାରେ ସେହି କର୍ମ, ଧର୍ମ, ଈଶ୍ୱରଙ୍କ ଚେତନାକୁ ନେଇ ଆସିଛନ୍ତି ଗୀତିକାର ବିଜୟ ମଲ୍ଲ, ଡମ୍ବୁରୁଧର ଗିରି ଓ ଆଲୋଚକ ଡକ୍ଟର ନିରଞ୍ଜନ ସାହୁ।
ନମସ୍କାର, ଜୟ ଜଗନ୍ନାଥ। ଗତ ଭିଡ଼ିଓରେ କହୁ କହୁ ପ୍ରେମ କଥା ଅଧାରେ ରହିଯାଇଥିଲି। ତାକୁ ଦେଖିଲା ପରେ ମୋର କିଛି ଶୁଭେଚ୍ଛୁ ଭାଇ ଭଉଣୀ ବନ୍ଧୁ ମୋତେ ବାରମ୍ବାର ଫୋନ୍ କଲେ, ନିବେଦନ କଲେ, ବିଶେଷ କରି କ୍ଷୀରାବ୍ଦି ତନୟା, ଦର୍ଶନ, ସଙ୍ଗୀତା, ଯେ ଭାଇ କହୁ କହୁ ଅଧାରେ ରହିଗଲା। ମୁଁ କହିଲି ଅଧାରେ ରହିଲା ମାନେ ମୁଁ ବି ତ ଅଧାରେ ଅଛି, କାରଣ ପ୍ରେମ ଏତେ ବ୍ୟାପକ ବିଷୟ, ତାକୁ ମୁଁ ଏବେ ଟିକେ ଟିକେ ବୁଝିବା ଆରମ୍ଭ କରିଛି ବୋଲି ଭାବୁଛି। ମୁଁ ବୁଝେଇବି କ'ଣ, ବୁଝେଇବା କ'ଣ ସମ୍ଭବ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧି କାବ୍ୟରେ ଲେଖିଛନ୍ତି, ଯେତେ ଦୂରେ ପତ୍ର ପଡ଼ିଥିଲେ ନବୀନା, ଏବଂ ସେ ପଦର ଶେଷରେ ସେ କହୁଛନ୍ତି, ସଖୀ ତେମନ୍ତେ ମୁଁ ତୋର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଅର୍ଥାତ୍ ପତ୍ର ବି ଯଦି ଗଛରୁ ବିଚ୍ଛିନ୍ନ ହୋଇ ଦୂରରେ ପଡ଼ିଥାଏ, ତେବେ ସେ ପତ୍ରକୁ ଦେଖୁ ଦେଖୁ ଜାଣି ହେଇଯାଏ ଇଏ କେଉଁ ଗଛର। ସେମିତି ଏକ ଘଟଣା, ଛୋଟିଆ ଘଟଣା, କିନ୍ତୁ ସେ ଛୋଟିଆ ଘଟଣାରୁ ଗୋଟେ ବିରାଟ ଉଦାହରଣ ଆମକୁ ମିଳିବ ପ୍ରେମର। ଶ୍ରୀ ଗୋବର୍ଦ୍ଧନ ଧର, ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର ମାଳ ଅଞ୍ଚଳ, ରହନ୍ତି ଦିଲ୍ଲୀରେ। ପେଟପାଟଣା ପାଇଁ ଅନେକ ବର୍ଷ ତଳେ ସେ ଦିଲ୍ଲୀ ଯାଇଥିଲେ, ଏବେ ମଧ୍ୟ ସପରିବାର ସେଠି ରହୁଛନ୍ତି। ଶ୍ରୀ ନରେନ୍ଦ୍ର ବର, ଘର ଭଦ୍ରକ ଜିଲ୍ଲା, ଭାରତ ସରକାରଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ, ଏବେ ସେବାନିବୃତ୍ତ ହୋଇ ଦିଲ୍ଲୀରେ ରହୁଛନ୍ତି। ଗୋବର୍ଦ୍ଧନ ଧର ଗୋଟେ ବିରାଟ ଅନୁଷ୍ଠାନ ଗଢ଼ିଛନ୍ତି ଦିଲ୍ଲୀରେ ଓଡ଼ିଆ ମହାମଞ୍ଚ ନାଁରେ। ଓଡ଼ିଆ ମହାମଞ୍ଚ ବେଶ କିଛି ବର୍ଷ ଧରି ବିଶେଷ ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆସୁଥିଲା। ଲକ୍ଷାଧିକ ଜନସମାଗମରେ କୁମାର ପୂର୍ଣ୍ଣିମା ପାଳନ କରିବା, ବୋଇତ ବନ୍ଦାଣ ଉତ୍ସବ ପାଳନ କରିବା, ଏସବୁ କାର୍ଯ୍ୟ କରୁଥିଲା। ଏ କରୋନା ଆସିଲା ପରେ 2 ବର୍ଷ ହେଲା ସେସବୁ କାର୍ଯ୍ୟକ୍ରମ ଠପ୍। କିନ୍ତୁ ମହାମଞ୍ଚର ବନ୍ଧୁମାନେ, କର୍ମକର୍ତ୍ତାମାନେ ନୀରବ ହେଇନାହାନ୍ତି, ଚୁପ୍ ହେଇ ବସିନାହାନ୍ତି। ସେମାନେ ତାଙ୍କ କାର୍ଯ୍ୟଧାରାକୁ ଟିକେ ବୁଲେଇ ଦେଇଛନ୍ତି। ଦିଲ୍ଲୀରେ ଅନେକ ଏମିତି ଲୋକ ରହୁଛନ୍ତି, ଓଡ଼ିଆ ରହୁଛନ୍ତି, ଯେଉଁମାନେ ବୟସ୍କ, ସେମାନଙ୍କ ପିଲାପିଲି ହୁଏତ ପାଖରେ ନାହାନ୍ତି, ଅଛନ୍ତି ବିଦେଶରେ। ଏମିତି ଅନେକ ଅଛନ୍ତି ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଦୁର୍ବଳ। କରୋନାରେ ସେମାନେ ସମସ୍ତେ ପୀଡ଼ିତ। ଏହି ସମୟରେ ଓଡ଼ିଶା ସରକାରଙ୍କର କିଛି ସହାୟତା ନେଇ ନିଜର ବ୍ୟକ୍ତିଗତ ପ୍ରଚେଷ୍ଟା, ଶ୍ରମ ଏବଂ ଆକାଂକ୍ଷା ବଳରେ ଓଡ଼ିଆ ମହାମଞ୍ଚ ସେମାନଙ୍କ ନିକଟରେ ସହଯୋଗିତା ପହଞ୍ଚାଉଛି, ସାହାଯ୍ୟ ପହଞ୍ଚାଉଛି। କାହାର ବେଡ଼୍ ନାହିଁ, ବେଡ଼୍ ଆରେଞ୍ଜ କରିଦେଉଛି। କେଉଁଠି ଅମ୍ଳଜାନ ଲୋଡ଼ା ପଡ଼ୁଛି, ଅମ୍ଳଜାନ ଦେଉଛି। ଏବଂ ଯାହାର ଆତ୍ମୀୟ ପାଖରେ ନାହାନ୍ତି, ଯଦି କୋଭିଡ଼ରେ କିଏ ମୃତ ହେଇଗଲା କେଉଁ ଓଡ଼ିଆ, ତାର ଦାହ ସଂସ୍କାର ମଧ୍ୟ କରୁଛନ୍ତି। ଏ କାର୍ଯ୍ୟ ସେମାନଙ୍କର ମାସ ମାସ ଧରି ଚାଲିଛି ଅନବରତ ଭାବେ। ଏ ଖବର ସେମାନେ ପ୍ରଚାର ପ୍ରସାର କରୁନାହାନ୍ତି କେଉଁଠି, କିନ୍ତୁ ସେମାନଙ୍କ ଏ କାର୍ଯ୍ୟ ପ୍ରମାଣିତ କରିଦେଉଛି ଯେ ପ୍ରକୃତ ଓଡ଼ିଆ ଯିଏ, ସେ ମହାନତାରେ ହିଁ ବିଶ୍ୱାସ କରେ।
ତାର ବଡ଼ ଦାଣ୍ଡ, ଚଉଡ଼ା ବଡ଼ ଦାଣ୍ଡ ଭଳି, ତାର ବିରାଟ ମହୋଦଧି ଭଳି ତାର ହୃଦୟ ସେତିକି ବଡ଼ ଏବଂ ସେ ହୃଦୟରେ ସେ ସବୁବେଳେ ଓଡ଼ିଆଙ୍କୁ ରଖିଥାଏ। ଓଡ଼ିଆ ମହାମଞ୍ଚ ଏକଥା ପ୍ରମାଣିତ କରିଛି। ମୁଁ ଏକଥା ଜାଣିଲା ପରେ ଗୋବର୍ଦ୍ଧନ ଧଳ ଭାଇଙ୍କୁ ଫୋନ୍ କଲି। କହିଲି, ଭାଇ, ଆମେ ସମସ୍ତେ ଡରି ଘରେ ଅଛୁ, ତମେ ଏ ଆକ୍ରାନ୍ତଙ୍କ ପାଖକୁ ଯାଉଛ, ଦାହ ସଂସ୍କାର କରୁଛ, ତମକୁ ଡର ଲାଗୁନି? ଗୋବର୍ଦ୍ଧନ ଭାଇ ଉତ୍ତର ଦେଲେ, କହିଲେ, ସେମାନେ କ'ଣ ଏମିତି ପରିତ୍ୟକ୍ତ ହେଇ, ଏମିତି କେହି ନଥିଲା ଭଳି ଅନାଥ ହେଇ ରାସ୍ତାଘାଟରେ ପଡ଼ୁଥିବ? କେହି ତ ଜଣେ ସେମାନଙ୍କ ପାଖକୁ ଯିବ। ମୁଁ କାହିଁକି ନୁହଁ? ଆମେ କାହିଁକି ନୁହଁ? ଗୋବର୍ଦ୍ଧନ ପର୍ବତ ତଳେ ଇନ୍ଦ୍ର ଯେତେବେଳେ ବଜ୍ରପାତ କରୁଥିଲେ, ସେତେବେଳେ ଗୋପପୁରବାସୀଙ୍କୁ ସହାୟତା, ସୁରକ୍ଷା ପ୍ରଦାନ କରିଥିଲେ ଗୋବର୍ଦ୍ଧନ। ଗୋବର୍ଦ୍ଧନ ଧଳ ତାଙ୍କ ପିତୃଦତ୍ତ ନାମକୁ ସାର୍ଥକ କରିଛନ୍ତି। ସେ ଏବଂ ତାଙ୍କ ଓଡ଼ିଆ ମହାମଞ୍ଚ ମଣିଷ ପାଖକୁ ଯାଉଛନ୍ତି, ମଣିଷର ଟେକ ରଖିଛନ୍ତି ଏବଂ ମଣିଷ ପଣିଆର ଟେକ ରଖିଛନ୍ତି। ଓଡ଼ିଆ ମହାମଞ୍ଚ ଏବଂ ଗୋବର୍ଦ୍ଧନ ଭାଇ, ନରେନ୍ଦ୍ର ଭାଇଙ୍କୁ କୋଟି କୋଟି ସଲାମ। ବନ୍ଧୁଗଣ, ପ୍ରେମର ଇଏ ଗୋଟେ ଉଦାହରଣ, ପ୍ରେମର ଇଏ ବି ଗୋଟେ ରୂପ। ଅବଶ୍ୟ ଯେଉଁମାନେ ପ୍ରେମ ବୋଲି କହିଲେ କେବଳ ନାରୀ ପୁରୁଷଙ୍କ ଟାରେଣାରକୁ ବୁଝନ୍ତି, ସେମାନେ ମୋ କଥାରେ ହତାଶ ହେବେ। ଆଜି ପାଇଁ ଏତିକି। ପୁଣି କେବେ ପୁଣି ଆଉ କିଛି କଥା ନେଇ। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଜୟ ଜଗନ୍ନାଥ।
ମୁଁ ଡମ୍ବରୁଧର ଗିରି। ମୋ କବିତାର ଶୀର୍ଷକ ହେଉଛି ସ୍ୱାର୍ଥବାଦୀ ମଣିଷ। ରାତି ନ ପାହିଲା ସପନ ସରିଲା ଆଖି ନ କାନ୍ଦିବି ଲୁହ, ପ୍ରେମ ନ ହୋଇ ବି ପ୍ରତାରଣା ମିଳେ ସବୁ ଏଠି ମିଛ ମୋହ। ନିଜ ସ୍ୱାର୍ଥ ପାଇଁ ସଭିଏଁ ନିଜର ସ୍ୱାର୍ଥ ପାଇଁ ଲୋଡ଼ୁଥାନ୍ତି, ସ୍ୱାର୍ଥ ସରିଗଲେ ଆପଣା ଲୋକ ବି ପାଦରେ ଆଡ଼େଇ ଦିଅନ୍ତି। କାହିଁକି ମଣିଷ ଏମନ୍ତ ହେଉଛ ଏଇ ଭବ ସଂସାରରେ? ମାଟିର ଜୀବନ ମାଟିରେ ମିଶିବ, ତୁ ନେବୁ ଅବା କ'ଣ କିରେ? କିଛି ଯଦି ଭଲ କରମ କରିବୁ ସ୍ନେହ ପ୍ରେମ ସଦା ସୁମନେ, ପିଣ୍ଡ ଚାଲିଯିବ ଏ ରଙ୍ଗମଞ୍ଚରୁ, ତୋ କୀର୍ତ୍ତି ବଖାଣିବେ ଜନେ, ତୋ କୀର୍ତ୍ତି ବଖାଣିବେ ଜନେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ସମସ୍ତେ ତାଙ୍କର ଛତ୍ରଛାୟା ତଳେ ସୁରକ୍ଷିତ ରହିଛେ ଆଉ ରହିବା, କାରଣ ଏ ସୃଷ୍ଟି ହେଉଛି ତାଙ୍କର। ସେ ସୃଷ୍ଟି, ସ୍ଥିତି ଆଉ ପ୍ରଳୟର କାରଣ। ଯଦି ସେ ଇଚ୍ଛା କରିବେ ପ୍ରଳୟ କରିବା ପାଇଁ, ପ୍ରଳୟ କରିବେ। ଆମେ କ'ଣ ବନ୍ଧ ବାନ୍ଧିକି ରଖିପାରିବା? ବନ୍ଧ ବାନ୍ଧିକି ରଖିପାରିବେ ସେ ନିଜେ। ସୁତରାଂ ଆମକୁ ଯଦି ତାଙ୍କର ସେହି ବିରାଟ ରେଳରେ, ଜାହାଜରେ ଆମକୁ ସେ ବସେଇଛନ୍ତି, ସଂସାର ସିନ୍ଧୁରେ ସେଇ ଯେଉଁ ପୋତଟି ସେ ଛାଡ଼ିଛନ୍ତି, ଯଦି ସେ ବୁଡ଼େଇ ଦେବେ, ଆମର କ'ଣ କରିବାର ଅଛି? ସୁତରାଂ ବନ୍ଧୁଗଣ, ଆମେ ନିଶ୍ଚିତ ଭାବରେ ସାହସ ରଖିବା। ଏଭଳି ଏକ ମହାମାରୀ ସମୟରେ ଏକାନ୍ତରେ ରହିବା ଏବଂ ଅନ୍ୟକୁ ସହଯୋଗ କରିବା। ଆଜି ସୁନ୍ଦର ଭାବରେ ଗୋଟିଏ ପ୍ରସଙ୍ଗରେ ଗୋଟିଏ ଅନୁଭବର କଥା ମୁଁ ଆପଣମାନଙ୍କୁ କହୁଛି। ଜୁନ୍ ମାସର 31 ତାରିଖ, 1 ତାରିଖରେ ମୋ ପୁଅର ବାହାଘର ଥିଲା। କରୋନାର ଗୋଟେ ଭୀଷଣ କାୟା ବିସ୍ତାର କରିଥିବା ସମୟରେ ଆମେ ତ ଟିକେ ବିଶ୍ୱାସୀ ଲୋକ, ଜ୍ୟୋତିଷ କହିଲେ ଯେ ଯଦି ଜୁଲାଇ 1 ଆଉ ଜୁନ୍ 31, ଜୁନ୍ 31ରେ ମଙ୍ଗନ ଆଉ 1 ତାରିଖରେ, ଜୁଲାଇ 1 ତାରିଖରେ ବାହାଘର ନ ହୁଏ, ଏ ପୁଅର ଆଉ ବାହାଘର ହେବନି। ମୁଁ କହିଲି ଠିକ୍ ଅଛି, ବାହାଘର କରିବା। ଘରେ କିନ୍ତୁ ସମସ୍ତେ ବ୍ୟସ୍ତ, ପୁଅ ବି ବ୍ୟସ୍ତ, ବୋହୂଟି ଯିଏ ହେବ ସିଏ ବି ବ୍ୟସ୍ତ ଯେ କିପରି ବାହାଘର ହେବ, ଭୋଜି କେମିତି ହେବ, ମଟନ୍ କେଉଁଠୁ ଆସିବ, ଟଟନ୍ କେଉଁଠୁ ଆସିବ, ଘଟନ୍ କେଉଁଠୁ ହେବ, ଏଭଳି ସମସ୍ତଙ୍କର ଆଲୋଚନା। ଆଉ ଫର୍ଦ୍ଦ ପରେ ଫର୍ଦ୍ଦ ଲେଖା ଚାଲିଛି କାଗଜ। ଛତୁ କେଉଁଠୁ ଆସିବ, ପନିର କେଉଁଠୁ ଆସିବ, ଇତ୍ୟାଦି ଇତ୍ୟାଦି। ଫର୍ଦ୍ଦ ପରେ ଫର୍ଦ୍ଦ ମୋ ସାମ୍ନାରେ ଟେବୁଲ ଉପରେ ଆସି ପଡ଼ିଲା। ମୁଁ କହିଲି ଗୋଟିଏ କଥା, ଇଏ କରୋନା ମହାମାରୀର ପ୍ରଥମ ଲହର। ଏ ଲହରରେ ଯାହା ଇଚ୍ଛା ଅଛି ଜଗନ୍ନାଥଙ୍କର ତାହା ହିଁ ହେବ। ସେମାନେ କହିଲେ, ଯାହା ହେଲେ ମଧ୍ୟ ମୋ ବନ୍ଧୁ ଡାକିବି, ମୋର ଫ୍ରେଣ୍ଡସ୍ ଅଛନ୍ତି, ସେ ଫ୍ରେଣ୍ଡ ବନ୍ଧୁମାନଙ୍କୁ ମୁଁ ଡାକିବି। ମୁଁ କହିଲି, କେତେ ଜଣ ଆପଣଙ୍କର ବନ୍ଧୁ? ନା, ମୋର ବନ୍ଧୁ 50 ଖଣ୍ଡ ହେବେ। ସମସ୍ତଙ୍କୁ ଘରରେ ଆମର ସମସ୍ତ ସଦସ୍ୟଙ୍କୁ ପଚାରିଗଲି। ମୁଁ କହିଲି, ଆପଣ ତୁମମାନଙ୍କର କେତେ ସଦସ୍ୟ? ମିଶି ମାସିଲା ପରେ ସଦସ୍ୟଙ୍କ ସଂଖ୍ୟା 500ରେ ପହଞ୍ଚିଲା। ମୁଁ କହିଲି, ସରକାର କହିଛି 50ରୁ ଅଧିକ ହେବନି, 51 ହେବ ନାହିଁ। ଆଉ ଆମେ ଯେଉଁ ଘରେ ଅଛେ 5 ଜଣ 7 ଜଣ, ଏଇ 5-7 ଜଣ ଭିତରେ କ'ଣ ବାହାଘର ହେଇପାରିବନି? ଆମ ଘରେ ଦିଅଁ ଅଛନ୍ତି, ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କ ପାଖରେ ଘିଅ ଦୀପ ଜାଳିବା ଆଉ ସେଇଠି ବସିବା, କହିବା ପ୍ରଭୁ ପ୍ରଜାପତେ ନମଃ, ତାହା ହିଁ ହେଲା। ଏବଂ ଘରେ ଯେମିତି ଆମର ଭାତ, ଡାଲି, ତରକାରୀ, ଭଜା ଇତ୍ୟାଦି କରାଯାଏ, ସେଇଭଳି ବ୍ୟବସ୍ଥା କରାଗଲା। ଗୋଟେ ଏଭଳି ଗୋଟିଏ ମୁହୂର୍ତ୍ତ ଆସି ପହଞ୍ଚିଲା, ମୁଁ ଦାଣ୍ଡ ଦୁଆରକୁ ଯାଉଛି, ଦାଣ୍ଡ ଦୁଆରରେ ମୋ ଯେଉଁ ଗେଟ୍ଟି ଅଛି, କବାଟଟି ଅଛି, ତାକୁ ଠକ୍ ଠକ୍ ଶବ୍ଦ ଶୁଭିଲା। ମୁଁ କବାଟଟି ଖୋଲିଲି। ଦୁଆର ଖୋଲିଲା ପରେ ଗୋଟେ ବୁଢ଼ୀଟିଏ ଉପରକୁ ଉଠି ଆସିଲା, ଦୁଇଟି ତିନୋଟି ପାହାଚ। ସାମର୍ଥ୍ୟ ନାହିଁ ବୁଢ଼ୀର ଉଠି ପାରିବା ପାଇଁ। ବୃଦ୍ଧା ଜଣକ ନିଶ୍ଚିତ ଭାବରେ ରୁଗ୍ଣ ଏବଂ ବାର୍ଦ୍ଧକ୍ୟରେ କ୍ଷୀଣ, ତା ସହିତ ଶକ୍ତି ନଥିବା ଗୋଟିଏ ଅବସ୍ଥାରେ ପହଞ୍ଚିଥିବା ବୃଦ୍ଧା ଜଣକ। ମୁଁ ଡେଣା ଧରିଲି। ମୁଁ କହିଲି, କୁଆଡ଼କୁ ଯାଉଛନ୍ତି? ନା, ମୋତେ ସେ ଟିକେ ବରଣ୍ଡା ପର୍ଯ୍ୟନ୍ତ ନେଇଯାଅ। ମୁଁ ସେ ବରଣ୍ଡାକୁ ଆଣିଲି, ଆମ ବରଣ୍ଡା, ଯେଉଁଠି ଆମେ ଭାବିଛୁ ଯେ ଯେଉଁ 5-10 ଜଣ ଆସିବେ, ସେଇଠି ବସିକିରି ପ୍ରସାଦ ପାଇବେ। ମୁଁ ତାଙ୍କୁ କହିଲି, ମା, ଆପଣଙ୍କୁ କ୍ଷୁଧା ହେଉଥିବ, ଟିକେ ଆମ ଘରେ ରୋଷେଇବାସ ହେଇଛି, ପ୍ରଥମ କରିକି ତୁମେ ଟିକେ ପ୍ରସାଦ ପାଅ। ବୁଢ଼ୀଟି ମୋତେ ଅନେଇଲା, କହିଲା ଯେ ମୋତେ ଭୋକ ଜୋରରେ ହେଉଛି ନିଶ୍ଚିତ, କିନ୍ତୁ ମୁଁ କ'ଣ ତୁମ ଘରେ ପ୍ରଥମ କରିକିରି ଖାଇବି? ଆଉ ଅନ୍ୟମାନେ ଖାଇସାରିଲେଣି। ତାର ଦୋଟି କଣ୍ଠରେ ଖଣ୍ଡ ଖଣ୍ଡ ଶବ୍ଦ ବାହାରୁଥାଏ, ସ୍ପଷ୍ଟ ବୁଝି ହେଉନଥାଏ, ସେ କହୁଥାଏ। ମୁଁ ତାଙ୍କୁ ବରଣ୍ଡାରେ ବସେଇଲି। ବରଣ୍ଡାରେ ବସିଲା ପରେ ସେ ବରଣ୍ଡାରେ ସେ ଶୋଇପଡ଼ିଲା। ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ ମୁଁ ତାର କିଛି ପରିଚୟ ଜାଣିନାହିଁ ଏବଂ ସରକାର ମଧ୍ୟ ଏବଂ ସଚେତନତା କରାଯାଉଛି, ନ ଜାଣିଥିବା ଲୋକ, ଏମିତି ଅସୁବିଧାରେ ପଡ଼ିଥିବା ଲୋକ, ସେମାନଙ୍କ ସମ୍ପର୍କରେ ଜାଣିନାହାନ୍ତି, ତାଙ୍କୁ କେମିତି ଘରେ ପୁରେଇବା, ଏଇ ଯେଉଁ ସଚେତନତା ମନ ଭିତରେ ଅଛି। ମୁଁ ତାଙ୍କୁ କହିଲି, ଆପଣ ଶୋଇପଡ଼ିଲେଣି ନିଦରେ? ନା, ମୁଁ ଟିକେ ବିଶ୍ରାମ ନେଉଛି, ଶାନ୍ତିରେ ବିଶ୍ରାମ ନେଉଛି, ମୋତେ ତୁମେ ଉଠାଅ ନାହିଁ। ସେ ଶୋଇଲେ, 10 ମିନିଟ୍ ଶୋଇଲେ, 15 ମିନିଟ୍ ଶୋଇଲେ। ଘରେ ଆମର ସମସ୍ତେ ଆସିକିରି ମୋର ଉପରେ ହେଲା ଯାହା ଗାଳି ହେବା କଥା, ତୁମେ ଗୋଟେ ଲୋକକୁ ଘରକୁ ଉଠେଇ ଆଣିଲ। ମୁଁ ପ୍ରସାଦ ଦେଲି, ତା ସାମ୍ନାରେ ଥୁଆ ହେଇଛି ଥାଳିରେ ଭାତ, ଡାଲି, ତରକାରୀ, ଭର୍ତ୍ତା, ରାଇତା, ଭଜା ଇତ୍ୟାଦି ଯାହା ଯାହା ଘରେ କରାଯାଇଥାଏ ତା ଥୁଆ ହେଇଛି। ସେ ସେମିତି ଥୁଆ ହେଇଛି, ଗୋଟିଏ ବିନ୍ଦୁ ମଧ୍ୟ, ଗୋଟିଏ ଅନ୍ନ କଣିକା ମଧ୍ୟ ସେ ପେଟକୁ ନେଇନାହିଁ। ସମସ୍ତେ ବ୍ୟସ୍ତ। ମୋତେ କହିଲେ ଧାର୍ମିକ ଲୋକ। ଘରେ ମୋର ପତ୍ନୀ ଖୁବ୍ ଜୋରରେ ପ୍ରଚଣ୍ଡ ଭାବରେ ଆକ୍ରମଣ କରିବାକୁ ଲାଗିଲେ। ମୋର ଆଉ ଉପାୟ କିଛି ନଥିଲା। ମୁଁ ସେ ବୁଢ଼ୀ ସ୍ତ୍ରୀ ଲୋକରୁ କହିଲି, ମୁଁ କହିଲି, ମା, ଘରେ ଆମର ଭାରି ବ୍ୟସ୍ତ ହେଉଛନ୍ତି, ତୁମର ପରିଚୟ ମୁଁ ଜାଣିନାହିଁ, ତୁମକୁ ମୁଁ ଚିହ୍ନି ନାହିଁ, ଆଉ ତୁମେ ତ ଥର ଥର, ତୁମର ମୋ ଅନୁମାନ ହେଉଛି 90-92 ବର୍ଷ ବୟସ ହେବ, ମୁଁ ତୁମର ପରିଚୟଟି ଦିଅ, ତୁମ ଘରେ ନେଇ ଛାଡ଼ି ଦେଇ ଆସିବି। ସେ କହିଲା, ମୋର ପରିଚୟ ମୁଁ ନିଜେ, ମୋର ପରିଚୟ କିଛି ନାହିଁ। ବାବୁ, ତୋତେ ମୋର ପୁଅ ଭଳି ମନେ ହୁଏ, ତୋର ବୟସର ମୋର ପୁଅ ଏବେ ହେବ, ତାକୁ 60 ବର୍ଷ ହେବଣି, ସେ ଆମେରିକାରେ ଅଛି, ମୋତେ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି। ବୃଦ୍ଧାଶ୍ରମରେ ମୋତେ ଭଲ ଲାଗିଲାନି, ଇଚ୍ଛା ହେଲା ଟିକେ କୁଆଡ଼କୁ ଯାଏ, ଲୁଚିକିରି ପଳେଇ ଆସିଛି। ଆଉ ତୋ ଦ୍ୱାରଟା ଭଲ ଲାଗିଲା, ଟିକେ ଶୋଇପଡ଼ିଲି। ମୁଁ ଯିବି କୁଆଡ଼େ, ଏଇଠି ରହିବି। ମୋର ତ ସଙ୍କଟ ମାଡ଼ି ବସିଲା। ମୁଁ କହିଲି କ'ଣ କରିବି, 92 ବର୍ଷର ଗୋଟେ ବୁଢ଼ୀ ବୃଦ୍ଧା ଲୋକ, ମୁଁ ତାକୁ କୁଆଡ଼କୁ ନେଇକି ଯିବି? ଘରେ ପ୍ରଚଣ୍ଡ ଭାବରେ ଆକ୍ରମଣ ଚାଲିଛି, ଝୁଣି ଚାଲିଛନ୍ତି ମୋତେ ଘରେ, ଏପଟେ ବୃଦ୍ଧା ସ୍ତ୍ରୀ ଲୋକଟିକୁ ମୁଁ ଘରୁ ବାହାର କରିପାରୁନାହିଁ। କାରଣ ତାକୁ ଧରିଲେ ଟେକିଲେ, 5 ଜଣ ଲୋକ ଧରିକି ଟେକିଲେ ଯାଇକି ନେଇକି ବାହାରେ ଛାଡ଼ି ହେବ। କାହିଁକି ନା ତା ଗୋଡ଼ ଥରଥର, ହାତ ଥରଥର, ଦେହ ଚାଲୁନାହିଁ। ବଡ଼ ସଙ୍କଟରେ ପଡ଼ିଲି। ଏଣେ ଅବସ୍ଥା ନୟାନ୍ତ, ତେଣେ ନେଇ ତାକୁ କେଉଁଠି ଛାଡ଼ିବି?
ଏଇଭଳି ଅବସ୍ଥାରେ ପହଞ୍ଚୁଥିଲା ବେଳେ ଦୁଇ ଜଣ ଲୋକ ଆସି ଦୁଆରେ ପହଞ୍ଚିଲେ। ସମସ୍ତେ କହିଲେ ଯେ ଏଇ ଆମ୍ବ ଗଛ ମୂଳରେ ଗୋଟେ ବୁଢ଼ୀ ଠିଆ ହେଇଥିଲା, ବୋଧେ ଘର ଭିତରକୁ ପଶିଥିବ। ମୁଁ କହିଲି, ହଁ ହଁ, ଏଇ ଆମ୍ବ ଗଛ ହେଉଛି ଆମର। ଏ ଆମ୍ବ ଗଛ ଭିତରେ ଯେ ବୁଢ଼ୀ ଠିଆ ହେଇଥିଲା, ସେ ଆମ ଘରକୁ ଆସିଛି, ବରଣ୍ଡାରେ ଶୋଇଛି, କିଛି ଖାଇନାହିଁ, ଟୋପାଏ ଅନ୍ନ କଣିକା ବି ନେଇନାହିଁ, କିନ୍ତୁ ଆମ ଘରେ ଶୋଇଯାଇଛି। ତାକୁ କହିଲେ, ଏ ବୁଢ଼ୀ ଲୋକଟି ବୃଦ୍ଧାଶ୍ରମରେ ଥିଲା, ତାଙ୍କ ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି ଆମେରିକାରେ, ୟାକୁ ଛାଡ଼ି ଦେଇଛନ୍ତି ଆମ ପାଖରେ, ପଇସା ପତ୍ର ପ୍ରତି ମାସରେ ପଠେଇ ଦିଅନ୍ତି, କିନ୍ତୁ ଟିକେ ସ୍ନେହ ପାଇଁ ବୁଢ଼ୀ ରଙ୍କୁଡ଼ି ଆପଣଙ୍କ ଘରକୁ ପଳେଇ ଆସିଛି। ଜୟ ଜଗନ୍ନାଥ। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ଭାଗବତରେ ଇଏ ଧାଡ଼ିଟି ଗୋଟେ ମହତ୍ୱପୂର୍ଣ୍ଣ ଧାଡ଼ି। ଆପଣଙ୍କର ଯଦି ସେ ମା ହେଇଥାନ୍ତା, ଆପଣ ନିଜର 92 ବର୍ଷର ବୁଢ଼ୀ ହେଇଥାନ୍ତା, ଅର୍ଥାତ୍ ମୋତେ ମୋ ନିଜ ମା ଭଳି ପ୍ରତ୍ୟୟ ହେଉଥିଲେ ହେଁ ପ୍ରତ୍ୟୟ ହେଲା ନାହିଁ, କିନ୍ତୁ ସୌଭାଗ୍ୟବଶତଃ ଯେଉଁ ଲୋକମାନଙ୍କ ପାଖରେ ସେ ଥିଲେ ସେ ଲୋକ ପହଞ୍ଚିଗଲେ, ମୋର ସଙ୍କଟ ଦୂର ହେଇଗଲା। ଯଦି ନ ହେଇଥାନ୍ତା କ'ଣ କରିଥାନ୍ତି? ସଙ୍କଟ ଦ୍ୱନ୍ଦ୍ୱରେ ପରିଣତ ହେଇଥାନ୍ତା, ସଙ୍କଟ ସଙ୍କଟତର ସଙ୍କଟତମ ଅବସ୍ଥାରେ ପହଞ୍ଚିଥାନ୍ତା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେତେ ଦ୍ୱନ୍ଦ୍ୱ ଆସୁନା କାହିଁକି, ଏ ମଣିଷ ପରି ଦିବ୍ୟ ଜ୍ଞାନୀ ମଣିଷକୁ ଭଗବାନ ତିଆରି କରିଛନ୍ତି ଜ୍ଞାନ ବଳରେ ଏବଂ ବୁଦ୍ଧି ବଳରେ ଏବଂ ପରମ ପିତା ପରମେଶ୍ୱର ପରମେଷ୍ଠି ଦେବତା ଜଗନ୍ନାଥଙ୍କ କରୁଣାରୁ ସଂଶୟ ନିଶ୍ଚିତ ଭାବରେ ଦୂର ହେବ, ସଙ୍କଟ ନିଶ୍ଚିତ ଭାବରେ ଦୂର ହେବ। ଭଗବାନ 8ଟି କଥା କହିଛନ୍ତି। ସେ 8ଟି କଥା ଭିତରେ ପ୍ରଥମେ ହେଉଛି ଯେ ଭଗବାନ 4 ପ୍ରକାର ମଣିଷକୁ ଭଲ ପାଆନ୍ତିନି। ଏଇ ନିଖିଳ ସୃଷ୍ଟି ତାଙ୍କର, ଏ ନିଖିଳ ସୃଷ୍ଟି ସିଏ ଜନ୍ମ କରିଛନ୍ତି, କିନ୍ତୁ 4 ପ୍ରକାର ଲୋକଙ୍କୁ ସେ ଭଲ ପାଆନ୍ତିନି। ଏକ, ଲୋଭୀକି ସେ ଭଲ ପାଆନ୍ତିନି, ପାପୀକୁ ସେ ଭଲ ପାଆନ୍ତିନି, ଅହଙ୍କାରୀକୁ ସେ ଭଲ ପାଆନ୍ତିନି ଏବଂ କ୍ରିୟାଭ୍ରଷ୍ଟଙ୍କୁ ସେ ଭଲ ପାଆନ୍ତିନି। ଲୋଭୀ କହିଲେ ଆମେ କ'ଣ ଲୋଭ ସତରେ କରିବାନି? ଲୋଭ କରିବା, କିନ୍ତୁ କୋଉଥିରେ? ପରାର୍ଥରେ ଲୋଭ କରିବା। ନିଜ ପାଇଁ ଲୋଭ କରିବା ପାପ ହେବ। ନିଜ ପାଇଁ କ'ଣ ସତରେ ଲୋଭ କରିବାନି? ନିଶ୍ଚିତ ମୋର ବିଭୁ ପ୍ରେମ ଦରକାର, ଲୋଭ କରିବାନି? କରିବା। ତେବେ ୟା ଭିତରେ ବହୁ ବିତର୍କ କଥା ଅଛି। କିନ୍ତୁ ଯେଉଁ କୁହାହେଇଛି ପାପ, ପାପୀକୁ ସେ ଭଲ ପାଆନ୍ତି ନାହିଁ, ଆପଣ କ'ଣ ସବୁ ସମୟରେ ପାପ କରିବେ? ବାର୍ଦ୍ଧକ୍ୟ ହେଲାଣି, ବୁଢ଼ା ବୟସ ହେଲାଣି, ଏ ବୟସରେ ବି ପାପ କରିବେ? ଯାହା ଅକରଣୀୟ ତାହା ସେଇ କାର୍ଯ୍ୟ କରିବେ, ଯାହା କରଣୀୟ ସେଇ କାର୍ଯ୍ୟ କରିବେ। ଦୁଃଖ ପଡ଼ୁ, ଦ୍ୱନ୍ଦ୍ୱ ପଡ଼ୁ, ସଙ୍କଟ ଆସୁ, ତଥାପି ମଧ୍ୟ ଭଗବାନ ସେଇଥିପାଇଁ ଏଇ ପାପୀ ଲୋକମାନଙ୍କୁ ଭଲ ପାଆନ୍ତି ନାହିଁ। ଏବଂ ଯେଉଁମାନେ ଅହମ୍ମକ, ଯେଉଁମାନେ ଭକ୍ତ ହେଇ ମଧ୍ୟ ଅହଙ୍କାରୀ, ଯେଉଁମାନେ ଜାଣିକିରି ମଧ୍ୟ ନ ଜାଣିଲା ଭଳି ହୁଅନ୍ତି, ସେମାନଙ୍କୁ ଭଗବାନ ଭଲ ପାଆନ୍ତି ନାହିଁ। ସେଇଥିରୁ ମୁଁ ଗୋଟିଏ, କାରଣ ମୋତେ ମୋ ଭିତରେ ଆସିଥିଲା ଯେ ବୁଢ଼ୀଟିକୁ ଖାଇବାକୁ ଦେଲେ ବହୁତ ଭଗବାନ ଖୁସି ହେବେ, କିନ୍ତୁ ବୁଢ଼ୀ ତ ଖାଇଲା ନାହିଁ ମୋ ଘରେ, କିନ୍ତୁ ମୋର ସଙ୍କଟ ବଢ଼ି ଚାଲିଲା। ଏ ସଙ୍କଟରେ ମୁଁ ଭାବି ଚାଲିଲି ଯେ କେତେ ଶୀଘ୍ର ଏ ବୁଢ଼ୀ ବିଦା ହେବ। ଏମାନଙ୍କୁ ଅହଙ୍କାରୀ କୁହାଯାଏ, ଜାଣିକିରି ନ ଜାଣିଲା ଭଳି ହୁଅନ୍ତି, ଏମାନଙ୍କୁ ଭଗବାନ ଭଲ ପାଆନ୍ତି ନାହିଁ। ଏବଂ ଯେଉଁମାନେ କ୍ରିୟାଭ୍ରଷ୍ଟ, ଯେଉଁମାନେ, କାରଣ କଥାରେ ଅଛି ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ, ଯେଉଁମାନଙ୍କର ଆଚରଣହୀନ, ଯେଉଁମାନେ ବିଦ୍ୱାନ ହେଇକି ମଧ୍ୟ କ୍ରିୟାଭ୍ରଷ୍ଟ ହୁଅନ୍ତି, କାର୍ଯ୍ୟକ୍ରମ, କଥାବାର୍ତ୍ତା, ବଚନ, ଚାହାଣୀ, ଚଳଣିରେ ଭୁଲ କରନ୍ତି, ଏମାନଙ୍କୁ ଭଗବାନ ଭଲ ପାଆନ୍ତି ନାହିଁ। କିନ୍ତୁ ଆଉ ଚାରିଟି ଲୋକଙ୍କୁ ଭଗବାନ ଖୁବ୍ ଭଲ ପାଆନ୍ତି। ଆପଣମାନଙ୍କ ଜାଣିବା ପାଇଁ କଥାଟି କହି ରଖିଥାଏ, ଯେଉଁମାନେ ଦାନୀ, 10 ଟଙ୍କା, 10 ପଇସା, ଟଙ୍କାଏ, 5 ଟଙ୍କା, 10 ଟଙ୍କା, ଟଙ୍କାରେ ଟଙ୍କାରେ ଦାନ, ଇଏ ମହତ ଦାନ ନୁହେଁ। ତେବେ ଟଙ୍କା ହେବା କ'ଣ ଭୁଲ? ଧନୀ ହେବା କ'ଣ ଭୁଲ? ନାଇଁ ଆଜ୍ଞା, ଧନୀ ହେବା ଭୁଲ ନୁହେଁ, କିନ୍ତୁ ଧନ ହେଇ ଲୋଭୀ ହେବା ଭୁଲ। ଏଇଠି ଦାନୀ ସାହିତ୍ୟରେ ଲୋଭୀର ମଧ୍ୟ ସମ୍ପର୍କ ଅଛି। ଆମେ ଲୋଭ କରିକି ସାଇତିଛେ, କୋଉଥିପାଇଁ ସାଇତିଛେ? ସୁତରାଂ ସେଇଥିପାଇଁ କହିଛି, କାଙ୍ଗାଳ ହେଲେ ମଧ୍ୟ ଦାନୀ ହେବାକୁ ହେବ। ଭଗବାନ ବୁଦ୍ଧଙ୍କ ଯେତେବେଳେ ପରିଚର୍ଯ୍ୟାରେ ଆସିଲେ ଜନପଦକୁ, ସେତେବେଳେ ଗୋଟେ ବୁଢ଼ୀଟିଏ, ସ୍ତ୍ରୀ ଲୋକଟିଏ ଭଗବାନ ବୁଦ୍ଧଙ୍କୁ କିଛି ଦାନ ଦେବା ପାଇଁ ଚାହିଁଲା। ଭଗବାନ ବୁଦ୍ଧ କହିଲେ ହଁ, କାରଣ ସେ ଜନପଦରେ ପ୍ରତି ଗାଁ ବୁଲି ବୁଲି କିଛି କିଛି ସଂଗ୍ରହ କରୁଥାନ୍ତି, କୌଣସିଠୁ ସେ ସଂଗ୍ରହ ଗ୍ରହଣ କଲେନି। ଧାନ, ଚାଉଳ, ହୀରା, ଲୀଳା, ମୋତି, ମାଣିକ୍ୟ କିଛି ଚାହିଁଲେ ନାହିଁ। କିନ୍ତୁ ଏଭଳି ଗୋଟେ ଜାଗାରେ ପହଞ୍ଚିଲେ, ଅନ୍ତରୀପରେ ପହଞ୍ଚିଲେ, ବୁଢ଼ୀଟିଏ କହିଲା ମୁଁ କିଛି ଆପଣଙ୍କୁ ଦେବାକୁ ଚାହୁଁଛି। ଭଗବାନ ବୁଦ୍ଧ କହିଲେ ଠିକ୍ ଅଛି। ସେ କହିଲେ ଟିକେ ଏ ଟିକେ ଗଛ ଆଢ଼ୁଆଳକୁ ଆସନ୍ତୁ।
କାରଣ ମୋର ଚିରା ଶାଢ଼ୀଟା, ଏଇ ଚିରା ଶାଢ଼ୀରେ ମୋ ଦେହ ମଧ୍ୟ ରୁଚୁ ନାହିଁ। ତେବେ ମୁଁ ଆପଣଙ୍କୁ ଏ ଚିରା ଶାଢ଼ୀଟା ହିଁ ଆପଣଙ୍କୁ ଦେବାକୁ ଚାହୁଁଛି, ମୋ ପାଖରେ ଆଉ କିଛି ନାହିଁ। ଅର୍ଥାତ୍ କାଙ୍ଗାଳ ହେଲେ ବି ଦାନ କରିଥିଲା ବୁଢ଼ୀ, ସେଦିନ ବୁଦ୍ଧଦେବଙ୍କୁ ଦେଇଥିଲା ଏବଂ ବୁଦ୍ଧଦେବ ସେଇ ଶାଢ଼ୀଟି ତାଙ୍କର ପଗଡ଼ି କରିକି ଭିଡ଼ିଥିଲେ। ଏଇ ହେଉଛି ଦାନ। ଆଉ ଯେଉଁମାନେ ବିଚାରବନ୍ତ, ଭଗବାନ ତାଙ୍କୁ ହିଁ ଭଲ ପାଆନ୍ତି। ଯେଉଁମାନେ ଭକ୍ତ, ଧ୍ରୁବ ପ୍ରହ୍ଲାଦ ପରି ଭକ୍ତ, ତାଙ୍କୁ ହିଁ ଭଲ ପାଆନ୍ତି ଏବଂ ଭଲ ପାଆନ୍ତି ଧନୀକୁ ଭଲ ପାଆନ୍ତି। ଧନୀ ମନରେ ଧନୀ, ହୃଦୟରେ ଧନୀ, ଏଇ ଏବଂ ସମ୍ପତ୍ତିରେ ବି ଧନୀ। ସମ୍ପତ୍ତିବାନ ହେଇଥିବେ, କୃପଣ ହେବେ, ସେମାନଙ୍କୁ ପ୍ରଭୁ ଭଲ ପାଆନ୍ତି ନାହିଁ। ଏଇଭଳି ଗୋଟିଏ କଥା ଅଛି ଶାସ୍ତ୍ରରେ। ତେଣୁ ଆମେ ନିଶ୍ଚିତ ଭାବରେ ଧନୀ ହେବା, ଭକ୍ତ ହେବା, ବିଚାରବନ୍ତ ହେବା, ଦାନୀ ହେବା। ଆଉ ଜଣଙ୍କ ପାଇଁ କଷ୍ଟ ପଡ଼ିଲେ ମଧ୍ୟ ସେ ବୃଦ୍ଧା ସ୍ତ୍ରୀ ଲୋକଟିକୁ ନିଶ୍ଚିତ ଭାବରେ ସହଯୋଗ କରିବା। ଏଡ଼େ ପ୍ରଭୁ ଆଶ୍ରେ କରିଣ ମନୁ ନ ଗଲା ମାନ, ଶ୍ରୀବିମ୍ବା ଅଧରେ ବୋଲୁଛ ଭକ୍ତ ମୋର ଜୀବନ। ଭକ୍ତ ବତ୍ସଳ ତୋ ବାନା ସବୁଠାରେ ବୋଲାଉ, ଭଗତେ ବିପତ୍ତି ପଡ଼ିଲେ କେହ୍ନେ ଉଦ୍ଧାରି ନେଉ। ସେ ସଙ୍କଟ ମୋଚନ, ସଙ୍କଟକୁ ହରଣ କରନ୍ତି। ଭୃତ୍ୟ ଅପରାଧୀ ହୋଇଲେ ନାନା ପ୍ରକାରେ ଦୋଷ। ଗୋଟେ ଭୃତ୍ୟ ଅର୍ଥାତ୍ ଗୋଟେ ଭକ୍ତ ଯଦି ଦୋଷ କଲେ ନାନା ପ୍ରକାର ତାକୁ କୁହାଯିବ, କିନ୍ତୁ ପ୍ରଭୁ ହୋଇ କ୍ଷମା ନ କଲେ ଭୃତ୍ୟ କରିବ କିସ? ମୋ ଭୃତ୍ୟ ଆପଣ କ୍ଷମା ଯଦି ନ ଦିଅନ୍ତି, ଆପଣ ପ୍ରଭୁ କ୍ଷମା ଯଦି ନ ଦିଅନ୍ତି, ଯଦି କିଛି ଅପରାଧ ହେଇଛି, ତେଣୁ ହେ ମହାପ୍ରଭୁ, ଆପଣ ଏ କରୋନା ମହାମାରୀରୁ ଏ ଜଗତକୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଯଦି ନାରୀ ଅପରାଧୀ କେହି ହେଇଛି, ତା ସ୍ୱାମୀ ତାକୁ କ୍ଷମା କରିଥାଏ। ଆଉ ସେବକ ଅପରାଧୀ କଲେ ତାର ସାମନ୍ତ ସେଇ ଅପରାଧକୁ କ୍ଷମା କରେ। ଆଉ ଏ ଜଗତର କୂଟସ୍ଥ ଜୀବ, ଜୀବର କୂଟସ୍ଥ ଆପଣ ପରମେଶ୍ୱର, ଆପଣ ଏ ଜୀବକୁ ଉଦ୍ଧାର କରିବେ ନାହିଁ, ଭଲ ପାଇବେ ନାହିଁ, ଏ ସଙ୍କଟରୁ ଉଦ୍ଧାର କରିବେ ନାହିଁ? ହଁ, ଆସନ୍ତୁ ଆଜ୍ଞା, ସେହି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଏ ସଙ୍କଟର ମହାମାରୀରୁ ଉଦ୍ଧାର କରିବେ ଆଉ ଆମ ଭିତରେ ବିଚାରବନ୍ତଶୀଳତା ଦେବେ। ଆମେ ନିଶ୍ଚିତ ଭାବରେ ଜୀବକୁ ଦୟା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଭୁଲିବେନି ଆମ କାର୍ଯ୍ୟକ୍ରମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ। ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।